ନାଗରିକ ବିକାଶ ସଂଗଠନ ତରଫରୁ ଲିଙ୍ଗଭିତ୍ତିକ ହିଂସାକୁ ରୋକିବା ପାଇଁ 16 ଦିନିଆ ବିଶ୍ୱବ୍ୟାପୀ ଅଭିଯାନର ଶୁଭାରମ୍ଭ ଗତ 25 ତାରିଖଠାରୁ ଆରମ୍ଭ କରାଯାଇଛି। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଏବଂ ଧର୍ମଗଡ଼ ବ୍ଲକର ମିଳିତ ଆନୁକୂଲ୍ୟରେ ନାଗରିକ ବିକାଶ ସଂଗଠନ ତରଫରୁ ଲିଙ୍ଗଭିତ୍ତିକ ହିଂସା ବିରୋଧରେ ନଭେମ୍ବର 25 ତାରିଖରୁ ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ମାନବିକ ଅଧିକାର ଦିବସ ପର୍ଯ୍ୟନ୍ତ ଲୋକମାନଙ୍କୁ ସଚେତନ କରିବା ପାଇଁ ଗୋଳାମୁଣ୍ଡା ବ୍ଲକର ଉଦେଶ୍ରମ ଗ୍ରାମରେ ସାଧାରଣ ଲୋକମାନଙ୍କୁ ନେଇ ଏହି ଅଭିଯାନ ଆରମ୍ଭ ହୋଇଥିଲା। ଉକ୍ତ ଅଭିଯାନରେ ମହିଳାମାନଙ୍କର ବିଶ୍ୱଜନିତ ସାମାଜିକ ଅଧିକାର ଏବଂ ହିଂସାମୁକ୍ତ ଜୀବନ, ସମାନ କାମକୁ ସମାନ ମଜୁରୀ ଉପରେ ଅଭିଯାନକୁ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ନିମନ୍ତେ ନାଗରିକ ବିକାଶ ସଂଗଠନ ଗୋଳାମୁଣ୍ଡା ବ୍ଲକର ସଭାନେତ୍ରୀ ପ୍ରେମଲତା ନିହାରୀ ଏବଂ ଧର୍ମଗଡ଼ ବ୍ଲକର ସଭାନେତ୍ରୀ ପ୍ରବୀଣା ଖମାରୀ ସମେତ ସଂଗଠନର ବ୍ଲକ କର୍ମକର୍ତ୍ତା ଗୌରବ ସୁନାନୀ, ଜଗନ୍ନାଥ ସମ୍ପାଦିଆ, ଅମୃତା କର, କେତକୀ ହରିଜନ, ଅକ୍ଷୟ କୁମାର, ପବିତ୍ର ବେଶ୍ରା ଏବଂ ଯୋଗେନ୍ଦ୍ର ଖମାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। କଳାହାଣ୍ଡିରୁ ଜୟକୁମାର ସୁନାନୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ମୁଇଁ ବି ଚିନ୍ତା କରିଛେଁ, ଆଉ ମୋର୍ ସ୍ତ୍ରୀ ତ ଅଛେ, ମୋର୍ କପଡ଼ାକେ ଖୁଲି ଦେଲା ବୋଲେ ଧୋଇବା ନା ବୋଲି କରି ପିନ୍ଧି କରି ଆଇସି। ଆଉ ଖୁଲି କରି ଓହ୍ଲେଇ ଦେସି ଯେ ମୋର୍ ସ୍ତ୍ରୀ ଆଇସି, ସେ ମାଇଟ୍ ବି ଯାଇଥିବା, ଜଙ୍ଗଲକେ କାଠ ଆନି ବି ଯାଇଥିବା, ସେ ମୋର୍ ପିଲା ଛୁଆକେ ସମ୍ଭଲାବା କାନ୍ଦଲେ ବୋଲେ ଆର୍ ଆସିକରି ସେ ମୋର୍ କପଡ଼ାକେ ଧୋଇବା।